ମୋଦିଜୀଙ୍କୁ ସାକ୍ଷାତ ହେଲେ ବିଜେପି ରାୟଗଡ଼ା ଜିଲ୍ଲାର ଗର୍ବ ଗୌରବ ପାଇଁ ଶିବ ପଟ୍ଟନାୟକ। ରାୟଗଡ଼ା ଜିଲ୍ଲାର ଗର୍ବ ଗୌରବ ପାଇଁ ନବରଙ୍ଗପୁର ପାପଡ଼ାହାଣ୍ଡି ଚିକିଲ ଛକଠାରେ ଆଜି ଏକ ବିଶାଳ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ ଓ ନବରଙ୍ଗପୁର ଶ୍ରୀ ଜଗଦୀଶ ବିଷୋୟୀ, ମାଲକାନଗିରି ଶ୍ରୀ ନିମଇ ପୌଲଙ୍କ ସହିତ ମିଶିଥିଲେ। ଯଶସ୍ୱୀ ଭାରତର ବିଖ୍ୟାତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏକ ଫଟୋ ସ୍କେଚ୍ ଦେଇ ସ୍ୱାଗତ କରି ରାୟଗଡ଼ା ଜିଲ୍ଲାର ଗର୍ବ ଗୌରବ ପାଇଁ ଭାରତୀୟ ଜନତା ପାର୍ଟିକୁ ଆଗେଇ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ କାଳିରାମ ମାଝୀ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଜଗନ୍ନାଥ ନୁଣ୍ଡୁକାଙ୍କୁ ସାଧାରଣ ନିର୍ବାଚନରେ ବିଜେପି ଦଳକୁ ଜିତାଇବାକୁ ଶପଥ ନେଇ ଗରିବ ନିରୀହ ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇ ଲୋକଙ୍କ ସମସ୍ୟାକୁ ବୁଝିବା ସହ ଓଡ଼ିଶାରେ ପରିବର୍ତ୍ତନ ଡବଲ ଇଞ୍ଜିନ୍ ସରକାର ପାଇଁ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପାର୍ଟିର ଆଦିବାସୀ ଟାଣୁଆ ନେତ୍ରୀ ବଡ଼ ଭଉଣୀ ପୂର୍ଣ୍ଣିମା କେରକେଟା ମହୋଦୟଙ୍କୁ ସେ ତାଙ୍କର ସ୍ୱାଗତ ଭାଷଣ ରଖିବା ହେବେ।